ତମ ମୁହଁରୁ ଜଣାପଡ଼ୁଛି କିଛି ତ ନିଶ୍ଚୟ ହେଇଛି।
ଆରେ ନାଇଁ ଆରାଧ୍ୟା, କିଛି ବି ହେଇନି। ତମେ କାହିଁ ଏତେ ଟେନସନ୍ ନେଉଛ ଅଯଥାରେ?
ବାବା, ତମକୁ ମୋ ରାଣ, ସତ କୁହ କ'ଣ ହେଇଛି? ବାବା, ତମେ ଆସିଗଲ, ଯାଅ ଗୋଡ଼ ହାତ ଧୋଇକି ପଳେଇ ଆସିବ। ଆମମାନଙ୍କୁ ବହୁତ ଜୋରେ ଭୋକ ହେଇଥିଲାଣି, ହେଲେ ଆମେମାନେ ତମମାନଙ୍କ ପାଇଁ ଅପେକ୍ଷା କରିଥିଲୁ। ଚାଲ ଚାଲ ଖାଇବା ଚାଲ।
ଏଯାଏ ଖାଇନ? ତମେ ସବୁ ଖାଇ ନେଇଥାନ୍ତ ନା?
ହଁ, ଠିକ୍ ଅଛି, ଚଳିବ। ରାଜୀବ, ତମେ ବି ଆସ ନା।
ନାଇଁ ନାଇଁ, ମୁଁ ଖାଇବିନି, ତମେମାନେ ଯାହା ଖାଇବ, ମୋତେ ଭୋକ ନାହିଁ।
କାଇଁ ଖାଇବନି? ଅର୍ଜୁନଙ୍କ ଘରେ କଣ ପେଟ ପୁରା ଖାଇ ଦେଇଛ? ହଁ।
ଆରେ ନାଇଁ ନାଇଁ, ସେମାନେ ଖାଇବାକୁ କହୁଥିଲେ ଯେ, କିନ୍ତୁ ଆରାଧ୍ୟାଙ୍କର ଯଦି ପରେ କିଛି ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଆମେ ନ ଖାଇକି ପଳେଇ ଆସିଛୁ।
ରାଜୀବ, ତମେ ଏମିତି କାହିଁ କହୁଛ? କିଛି ହେଇଛି କି?
କ'ଣ ହବ, କିଛି ବି ହେଇନି। ମଉସା, ଠିକ୍ କହିଲି ନା ମୁଁ? କିଛି ହେଇନି ନା?
ନାଇଁ ରାଜୀବ, ତମ ମୁହଁରୁ ଜଣାପଡ଼ୁଛି କିଛି ତ ନିଶ୍ଚୟ ହେଇଛି।
ଆରେ ନାଇଁ ଆରାଧ୍ୟା, କିଛି ବି ହେଇନି। ତମେ କାହିଁ ଏତେ ଟେନସନ୍ ନେଉଛ ଅଯଥାରେ?
ବାବା, ତମକୁ ମୋ ରାଣ, ସତ କୁହ କ'ଣ ହେଇଛି?
ଗୋଟେ ମିନିଟ୍, ତୋ ଶାଶୁ ଫୋନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ମିଶ୍ର ବାବୁ, ମୁଁ କ୍ଷମା ମାଗିବା ପାଇଁ ଆପଣଙ୍କୁ ଫୋନ୍ କରିଥିଲି।
ଆପଣଙ୍କ କଥା ଶୁଭୁନି, ରୁହନ୍ତୁ ଗୋଟେ ମିନିଟ୍। ହଁ, ଏବେ କୁହନ୍ତୁ।
ମିଶ୍ର ବାବୁ, ମୁଁ ନା ଆପଣଙ୍କୁ କ୍ଷମା ମାଗିବା ପାଇଁ ଫୋନ୍ଟା କରିଥିଲି। ମୁଁ ପ୍ରକୃତ କଥା କିଛି ନ ଜାଣି ଆପଣଙ୍କୁ, ଆପଣଙ୍କ ବଡ଼ ଜ୍ୱାଇଁ ଆଉ ଆପଣଙ୍କ ଝିଅକୁ ବହୁତ କିଛି କଥା କହିଦେଲି। ମୋତେ ଏବେ ଅର୍ଜୁନ ଆସି କହିଲା। ନାଇଁ ନାଇଁ, ମୁଁ ଜାଣିଛି ଆରାଧ୍ୟା ବହୁତ ଭଲ ଝିଅ, ଆଉ ତା ଜାତକରେ ବି ଲେଖା ଅଛି ନା ସିଏ ବହୁତ ଭଲ ବରଟି ପାଇବ। ଦେଖୁନାହାନ୍ତି, ସବୁ କିଛି ଜାଣିସାରିଲା ପରେ ବି କେମିତି ଭୁଲିଗଲି କେଜାଣି। ଆଉ ଗୋଟେ କଥା, ଆପଣଙ୍କ ଝିଅ ନାଁରେ ଏତେ ସବୁ କଥା କହି ଆପଣଙ୍କୁ ବହୁତ କଷ୍ଟ ଦେଇଛି ନା, ସେଇଥିପାଇଁ ତ ଆପଣଙ୍କୁ କ୍ଷମା ମାଗିବା ପାଇଁ ଫୋନ୍ଟା କରିଥିଲି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଆରେ ନାଇଁ ନାଇଁ, ଠିକ୍ ଅଛି। ଆପଣ ଫୋନ୍ କଲେ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା, ବୁଝିଲେ, ମୋତେ ଏତିକି କଥା କହିଦେଲେ ମୋତେ ବହୁତ ଶାନ୍ତି ମିଳିଲା। ତାହେଲେ ଏବେ ଫୋନ୍ଟା ରଖୁଛି।
ଆଜ୍ଞା। ସେ ଭାବୁଥିଲେ ତୁ ଅର୍ଜୁନକୁ ଫୋନ୍ କରି ଡକେଇଥିଲୁ, ସେଇଥିପାଇଁ ସେ ରାଗରେ ବହୁତ କଥା କହିଦେଇଥିଲେ। ହେଲେ ଏବେ ଦେଖ, ସେ କ୍ଷମା ମାଗିଲେ। ଆଉ ଆମର ଯେତେବେଳେ ଭୁଲ ନାହିଁ, ଆମେ ଚୁପ୍ ରହିବା ଉଚିତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।